ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ଦୀର୍ଘ 8 ବର୍ଷ ଧରି ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ସମିତି। ଆଜି 4 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଛନ୍ତି। ସରକାର ଯଦି ଶୀଘ୍ର ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ତାଙ୍କ ପାଖରୁ ଜବରଦସ୍ତ ଛଡ଼େଇ ଆଣିଛୁ। ସେଇ ଛଡ଼େଇ ଆଣିବାର ରାସ୍ତା ସଂଘ, ମିଳିତ ସଂଘ। ଆଜି ଯେଉଁ ମିଳିତ ସଂଘର ଯେଉଁ ଡାକରା ଦିଆଯାଇଛି, ଏ ବାବଦରେ ଏ ସଂଘକୁ ଏ ସରକାର ତାଙ୍କର ଯଥା ରୀତି ଅନୁସାରେ ଆମର ଦାବିକୁ ମାନିବା ପାଇଁ ବାଧ୍ୟ। ଯେତେ ଟାଳଟୁଳ ନୀତି କରନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ମାନୁନାହାନ୍ତି ସରକାର।
ଦୁଃଖ ଏବଂ ପରିତାପର ବିଷୟ, ଏଠି ଯେଉଁ 20,000 ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ପୋଷାକ ପାଉନାହାନ୍ତି, ମଧ୍ୟାହ୍ନ ଭୋଜନ ପାଉନାହାନ୍ତି, ତାଙ୍କୁ ବହି ଦିଆଯାଉନାହିଁ। ତେଣୁ ସେମାନେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସାଇକେଲ ଦେଉନାହାନ୍ତି, ସେସବୁ ବିଦ୍ୟାଳୟକୁ ପିଲାମାନେ ପଢ଼ିବା ପାଇଁ ଆସୁନାହାନ୍ତି। ଏ ଯେଉଁ 194 ବିଦ୍ୟାଳୟ ରହିଛି, ଆଜିକୁ 35 ବର୍ଷ ଧରି ଏ ବିଦ୍ୟାଳୟକୁ ସରକାର ଚାହୁଁନାହାନ୍ତି କି ବିଶେଷ କରି ପିଲାମାନଙ୍କ ପ୍ରତି ଯେଉଁ ଯତ୍ନ ନେବା କଥା, ସେ ଯତ୍ନ ମଧ୍ୟ ସରକାର ନେଉନାହାନ୍ତି। ସେ ପିଲା କ'ଣ ସରକାରଙ୍କର ପାତର ଅନ୍ତର ନୀତି, ଏଇ ନୀତି ଯୋଗୁଁ ସେ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ନାରାଜ ହେଉଛନ୍ତି। 194 ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ହେବା ପାଇଁ ବସିଲାଣି।